ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଏଇଠୁ ମୋ ବ୍ଲଗ୍ଟି ଆରମ୍ଭ କରୁଛି। ଏବେ ଲଞ୍ଚ ଟାଇମ୍। ମୁଁ ପିଲାମାନଙ୍କୁ ଦେଖନ୍ତୁ, ପୁଅକୁ ଆଉ ଝିଅକୁ ଖୁଆଇ ଦେଉଛି। ଆଜି ଯେମିତିକି ଆଜି ସୋମବାର, ଆଜି ଭେଜ୍, ନନଭେଜ୍ ନୁହେଁ ଆଜି। ତ ଭେଜ୍ରେ ସେ ମୁଁ ଖରାଦିନ ବହୁତ ଗରମ ଲାଗୁଛି, ଆପଣ ଜାଣିଥିବେ, ସେଥିପାଇଁ ପଖାଳ କରି ନେଇଛି। ପଖାଳ ସହିତ ଭଜା କରିଛି, ଗୋଟେ ମିକ୍ସ ଭଜା ଆଉ ତା ସହିତ କାକୁଡ଼ି। ଆଉ ପିଲାଙ୍କୁ ଖୁଆଇ ଦେଉଛି ମୁଁ। ସେମାନଙ୍କୁ ଖୁଆଇଲା ପରେ ମୁଁ ନିଜେ ଖାଇବି। ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କରୁଛି ମୁଁ ବ୍ଲଗ୍ଟି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବାକୁ ଆଦୌ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁ ଭିଡ଼ିଓ କରିବାକୁ ମୋର ମାନେ ଇଚ୍ଛା କମିଯାଉଛି। ପ୍ଲିଜ୍ ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ତ ଏବେ ମୁଁ ଖୁଆଇ ନେଉଛି ପୁଅ ଆଉ ଝିଅକୁ, ଆପଣ ଦେଖନ୍ତୁ। ତାପରେ କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇନି, ଦେଖେଇ ଦେଉଛି ଏବେ। ଏବେ ମୁଁ ଦେଖେଇ ଦେଉଛି, ଆମର ଗୋଟେ ନୂଆ ଖଟ ଆସିଛି। ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଖଟଟି ଆପଣଙ୍କୁ ଦେଖେଇ ଦେଉଛି, କେମିତି ଲାଗୁଛି ମୋତେ କହିବେ। ଖଟଟା ଆକ୍ଚୁଆଲି ଏପଟେ ପକେଇନୁ, ଟିକେ ପ୍ରୋବ୍ଲେମ୍ ଅଛି, ପକେଇ ପାରିଲୁନି, ସେଥିପାଇଁ ତାର ପଛର ଲୁକ୍ଟା, ମାନେ ଏଠି ବି ଏମିତି କାମ ହେଇଛି, ସାମ୍ନାରେ ଯେମିତି କାମ, ପଛର ଲୁକ୍ଟା ମୁଁ ଦେଖେଇ ପାରୁନି। ଆଉ ଏତିକି ହିଁ ଦେଖେଇ ଦେଉଛି। ଖଟଟିକୁ କେମିତି ଲାଗୁଛି ନିହାତି କହିବେ। ଆଉ ତାର ଏଇ ବକ୍ସର କ'ଣ ସିଷ୍ଟମ୍ ଅଛି ମୁଁ ଦେଖେଇ ଦେଉଛି। ଏଇଗୁଡ଼ା ଏମିତି ଡ୍ର ଅଛି, ଡ୍ରୟର୍ସ, ଏପଟେ ଦୁଇ, ଏପଟେ। ଓ, ଏଇଟା ଟାଇଟ୍ ଅଛି ନା। ସେପଟେ ଗୋଟେ ଦୁଇଟା ଡ୍ରୟର ଆଉ ସେପଟେ ବି ସେମିତି ଦୁଇଟା ଡ୍ରୟର ଅଛି, ଦେଖିପାରୁଥିବେ। ଆଉ ଏଠି ଦେଖନ୍ତୁ, ଏଇଟା ଲକ୍ ହେଇକି ଅଛି। ଏଠି ଗୋଟେ ଡ୍ରୟର ଯେମିତିକି ଦେଖେଇ ଦଉଛି। ଏଇଟା ଡ୍ରୟର ନୁହଁ, ସେଇ ଟାଇପ୍ର ଦେଖଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଟାକୁ ଏମିତି ଖୋଲି ହବ। ଆ ଭିତରେ ଯାହା ବି ଆପଣ ଷ୍ଟୋର କରି ରଖିପାରିବେ ଏଠି। ତାପରେ ଆହୁରି ଏମିତି ଏଠି ଗୋଟେ ଅଛି, ଯୋଉଟାକି ଏମିତି ଉଠେଇଦେଲେ ଆହୁରି ଆ ଭିତରକୁ ଆପଣ ବି ଏମିତି ଜିନିଷ ଭିତରକୁ ବକ୍ସ ଟାଇପ୍ର ଅଛି, ସେ ଭିତରେ ବି ଆପଣ ଜିନିଷ ରଖିପାରିବେ। ବାସ୍, ରଖିଲା ପରେ ଏଇଟା ଆପଣଙ୍କର ଏମିତି ବନ୍ଦ ହେଇଯିବ। ତାପରେ ଏଇଟା ଆପଣଙ୍କର ଡ୍ରୟର ଟାଇପ୍ର ରହିବ, ଯୋଉଠି ଆପଣ ଯାହା ବି ଜିନିଷ, ପିଲୋଜ୍ ହେଲା, ବ୍ଲାଙ୍କେଟ୍ ହେଲା, ଯାହା ବି ରଖିପାରିବେ। ଆଉ ରଖିକି ବନ୍ଦ କରିଦେବେ। ଏମିତି ଦୁଇଟା ଅଛି, ଏଇଟା ଗୋଟେ ଆଉ ଏଠି ଗୋଟେ। ବାସ୍, ଏଠି ଯେମିତି ଦୁଇଟା ଡ୍ରୟର ଅଛି, ଏଇ ଟାଇପ୍ର ଡ୍ରୟର, ସେପଟେ ବି ସେମିତି ଦୁଇଟା ଡ୍ରୟର ଅଛି। ବାସ୍ ଏତିକି। ତ ଆପଣମାନେ କହିବେ କେମିତି ଲାଗୁଛି ଖଟଟି। ଫ୍ରେଣ୍ଡସ୍, ଆଜି ରାତିରେ ମୁଁ ମଟର ଆଳୁ ଘୁଗୁନି ବନେଇବି। ତ ମଟରକୁ ମୁଁ ବତୁରେଇ ଦେଇଥିଲି ପାଣିରେ, 3-4 ଘଣ୍ଟା ପାଣିରେ। ଆକୁ 4 ଘଣ୍ଟା 5 ଘଣ୍ଟା ସୋକ୍ କରିଦେଲେ ଏମିତି ହେଇଯିବ। ଆଳୁ ବି 3-4ଟା ଏଥିରେ ପକେଇ ନେଇଛି। ଟିକେ ଲୁଣ ଏଥିରେ ପକେଇବି। ବାସ୍, ସେତିକି ପକେଇ ଏଥିରେ ପାଣି ଦେଇଦେବି। ପାଣି ଦେଖିକି ଦେବେ। ବାସ୍, ସେତିକି ପାଣି ଦେଇ ଦେଇକି ମୁଁ କୁକର ବନ୍ଦ କରିଦେବି ଆଉ ଆକୁ ଗ୍ୟାସରେ ବସେଇଦେବି। ଗୋଟିଏ ଦୁଇଟି ସିଟି ଦେଲା ପରେ ମୁଁ ଆକୁ ବନ୍ଦ କରିଦେବି। ବସେଇ ନେଉଛି।
ଏଇ ମସଲାଟି ହେଉଛି ପିଆଜ, ରସୁଣ ଆଉ ଅଦାର ବଟା ମସଲା, ଆଉ କିଛି ବି ପଡ଼ିନି। ତ ୟାକୁ ନେଇକି ଆମେ ଏବେ ଘୁଗୁନି ଆରମ୍ଭ କରିବା। କଡ଼େଇ ବସେଇ ନେଲି। ଏଇ କଡ଼େଇରେ ମୁଁ ଭଜା କରିଥିଲି, ଟିକେ ତେଲ ରହିଯାଇଥିଲା, ତ ସେଥିପାଇଁ ମୁଁ ଏଇ କଡ଼େଇ ନେଇଗଲି। ଚାଲନ୍ତୁ ତେଲ ନେଇଯିବା, ସୋରିଷ ତେଲ ମୁଁ ନେଉଛି। ସବୁ ରୋଷେଇ ମୁଁ ସୋରିଷ ତେଲରେ ହିଁ କରେ, କେବଳ ଯାହା ଛଣାଛଣି ବା ଯଦି କେବେ ଅରୁଆ ଖାଇବାର ଏମିତି ଥାଏ, ସେବେ ମୁଁ ସନଫ୍ଲାୱାର ଅଏଲ୍ ୟୁଜ୍ କରେ। ତେଲ ତାତିଗଲେ ମସଲା ଦେଇଦେବା। ଏବେ ଏଥିରେ ଦେବି ଲଙ୍କା ଗୁଣ୍ଡ, ତାପରେ ଦେବି ହଳଦୀ ଗୁଣ୍ଡ, ତାପରେ ଦେବି ଲୁଣ। ସେଇ ମସଲାକୁ କଷିବି। ଏଥିରେ ଗରମ ମସଲା ପକାଇଲା ପରେ ମୁଁ ଟିକେ ପାଣି ଦେବି। ପାଣି ଦେଇକି ଆକୁ ମୁଁ ଏମିତି କଷୁଥିବି, ପୁରା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଆକୁ କଷିବି। ଏବେ ଏଥିରେ କଟା ଟମାଟୋ ପକାଇ ନେବି। ପକେଇକି ତାକୁ ପୁଣି ଟମାଟୋ ମିଶିବା ପର୍ଯ୍ୟନ୍ତ ଟିକେ ଭଲ ଭାବେ କଷିବି। ଏବେ ମସଲା ପୁରା ରେଡ଼ି, ଟମାଟୋ ବି ମିଶିଗଲାଣି। ଏବେ ଆମେ ମଟର ଯେଉଁ ସିଝେଇକି ରଖିଛେ ମଟର, ତାକୁ ପକାଇଦେବା। ମଟର ପକାଇ ନେଲେ, ମଟରରେ ଯେଉଁ ଆଳୁ ସିଝେଇଥିଲେ ତାକୁ ବି ପକାଇ ନେଲେ। ତାକୁ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଟିକେ ସମୟ ବି ମସଲାକୁ କଷିବା। ଏବେ ଆମେ ଦେଇଦେବା ଏଥିରେ ପାଣି। ପାଣି ଦେଇଦେଇ କିଛି ସମୟ ଆକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଫୁଟିଗଲେ ତରକାରୀ ହେଇଯିବ ରେଡ଼ି। ତ ଚାଲନ୍ତୁ, ତ କିଛି ସମୟ ଛାଡ଼ିଦେବା ଆମେ ଫୁଟିବା ପାଇଁ। ଘୁଗୁନି ରେଡ଼ି ହେଇଗଲା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଟିକେ ପକାଇଦେବେ, ମୋ ପାଖରେ ନାହିଁ, ମୁଁ ପକାଇ ପାରୁନି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି।
Okay.
ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମୋର ଡିନର୍ ଥାଳି, ରୁଟି ଆଉ ଘୁଗୁନି। ତ ଚାଲନ୍ତୁ ଯିବା ଡିନର୍ କରିବା। ମୁଁ ଏବେ ଖୁଆଇ ନେବି ପିଲାମାନଙ୍କୁ। ପିଲାମାନେ ଖାଇଲା ପରେ ହଜବେଣ୍ଡଙ୍କର ମୋର ଖାଇବୁ। ତାହେଲେ ଚାଲନ୍ତୁ ଖୁଆଇଦେବି ପିଲାମାନଙ୍କୁ ମୁଁ। ବାସ୍, ଏଇଠି ମୁଁ ନେଇ ଆସିଛି ସମସ୍ତଙ୍କ ପାଇଁ। ଆଗ ପିଲାଙ୍କୁ ଖୁଆଇଦେବି, ତାପରେ ମୁଁ ଖାଇବି। ତାହେଲେ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖାହେବା ଆମେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଟେକ୍ କେୟାର। ଏଇ ଶୋଇଲୁ କ'ଣ? ଉଠୁ, ଉଠିକି ବସିଲୁ, ଉଠୁ ମାମା।